ଚନ୍ଦ୍ରକୁ ଯିବାର ବଡ଼ ସ୍ୱପ୍ନ ଦେଖିଛି ଭାରତ। ସେ ସ୍ୱପ୍ନ ପାଇଁ ନିଜର ସବୁ ଅଭିଜ୍ଞତାକୁ ପାଥେୟ କରି ଚନ୍ଦ୍ରୟାନ 3 ଲଞ୍ଚ କରିଛି ଇସ୍ରୋ। ହେଲେ ଯେଉଁ ଚନ୍ଦ୍ରକୁ ଯିବା ପାଇଁ ଅନ୍ୟ ଦେଶକୁ 4 ଦିନ ସମୟ ଲାଗିଥିଲା, ସେଇଠି ପହଞ୍ଚିବା ପାଇଁ ଆମକୁ 40ରୁ 42 ଦିନ କାହିଁକି ଲାଗୁଛି? କ'ଣ ଇସ୍ରୋର ମୁନ୍ ମିଶନରେ କିଛି ତ୍ରୁଟି ରହୁଛି ନା ଅନ୍ୟ କିଛି କାରଣ ରହିଛି, ଯାହାକୁ ସମସ୍ତଙ୍କ ସାମ୍ନାରେ ରଖାଯାଉନି? ବୋଧହୁଏ ଇସ୍ରୋର ବୈଜ୍ଞାନିକମାନେ ଆଉ କିଛି ଗୁପ୍ତ ପ୍ରମାଣ ଏହି ମିଶନ ମାଧ୍ୟମରେ ବାହାର କରିବାକୁ ଚାହୁଁଛନ୍ତି। ଅନ୍ୟ ଦେଶ ହାତରେ ଯେଉଁ ରହସ୍ୟ ଆଜି ଯାଏଁ ଲାଗିପାରିନି, କ'ଣ ଇସ୍ରୋର ଏହି ଉପାୟରେ ସେଇ ରହସ୍ୟ ଉପରୁ ପରଦା ହଟିବ ନା ପୁଣି ଥରେ ଫେଲ୍ ମାରିବ ମୁନ୍ ମିଶନ? ଏହିସବୁ ପ୍ରଶ୍ନ ଅନେକଙ୍କ ମନରେ ଉଙ୍କି ମାରୁଥିବ। ହେଲେ ଆପଣମାନଙ୍କୁ ଜାଣିବା ଉଚିତ, ଚନ୍ଦ୍ରର ଦକ୍ଷିଣ ଧ୍ରୁବର ରହସ୍ୟ ସହିତ ଆଉ କେଉଁ ଗ୍ରହ ସେଠାରେ ରହିଛି ଯେଉଁଠି ମଣିଷର ବସତି ସମ୍ଭବ, ସେସବୁ ମଧ୍ୟ ଖୋଜି ବାହାର କରିବ ଚନ୍ଦ୍ରାୟନ 3। ଚନ୍ଦ୍ରପୃଷ୍ଠକୁ ପଠାଯାଇଥିବା ମହାକାଶ ଯାନ ଏବେ ବି ବୁଲୁଛି କକ୍ଷପଥରେ, କିନ୍ତୁ ସିଧା ନଯାଇ କାହିଁକି ଘୁରୁଛି ଚନ୍ଦ୍ରୟାନ 3? ସପ୍ତାହ ମଧ୍ୟରେ ଚନ୍ଦ୍ରରେ ପହଞ୍ଚିଥାନ୍ତା ଚନ୍ଦ୍ରୟାନ 3, କିନ୍ତୁ କକ୍ଷପଥରେ ବୁଲିବା କାରଣରୁ ବିଳମ୍ବ ହେଉଛି କି? 42 ଦିନ ସମୟ ଲାଗିବା ପଛରେ କାରଣ କ'ଣ ରହିଛି? ପୂର୍ବ ଏପିସୋଡରେ ଆମେ ଜାଣିଥିଲେ ଚନ୍ଦ୍ରୟାନ 3 ଲଞ୍ଚ ହେବା ପରେ ଭାରତର କ'ଣ ଫାଇଦା ହେବ, ଆମ ଦେଶ କେତେ ବଦଳିବ। କିନ୍ତୁ ଆଜି ଆମେ ଜାଣିବା ଲଞ୍ଚ ହେବା ପରଠାରୁ ବର୍ତ୍ତମାନ ଯାଏଁ କାହିଁକି ଲାଗିବ ଏତେ ସମୟ, ଆଉ ଅଗଷ୍ଟ 1 ସୁଦ୍ଧା କ'ଣ କ'ଣ କରିସାରିଲାଣି ଚନ୍ଦ୍ରୟାନ 3। ତେଣୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଆମ ଚ୍ୟାନେଲ ଦ ମିଷ୍ଟ୍ରି ମିରର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଅଗଷ୍ଟ 5 ତାରିଖ, ଯାହା ଚନ୍ଦ୍ରୟାନ 3 ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଥିଲା। ସେଦିନ ସନ୍ଧ୍ୟା 7ଟାରେ କିଛି ଏମିତି ହେଲା ଯାହା ଉପରେ ଇସ୍ରୋର ବୈଜ୍ଞାନିକମାନଙ୍କର କଡ଼ା ନଜର ରହିଥିଲା। ଯେଉଁ ସ୍ପିଡ୍ରେ ଚନ୍ଦ୍ରୟାନ 3କୁ ଲଞ୍ଚ କରାଯାଇଥିଲା, ସେହି ସ୍ପିଡ୍କୁ ନିୟନ୍ତ୍ରଣରେ ଆଣିଲେ ହିଁ ଇସ୍ରୋର ଗଣନା ମୁତାବକ ସବୁକିଛି ସମ୍ଭବ ହୋଇପାରିବ। ସେଥିପାଇଁ ଚନ୍ଦ୍ରୟାନ 3 ଯେତେବେଳେ ଚନ୍ଦ୍ରର ନିକଟତର ହେଉଥିଲା, ପୃଥିବୀରେ ଏହାକୁ ଅନୁଧ୍ୟାନ କରୁଥିବା ବୈଜ୍ଞାନିକମାନେ ତାର ଗତିକୁ ନିୟନ୍ତ୍ରଣ କରୁଥିଲେ। କାରଣ ଚନ୍ଦ୍ରର ଦକ୍ଷିଣ ମେରୁକୁ ପହଞ୍ଚିବାକୁ ହେଲେ ଚନ୍ଦ୍ରୟାନ 3ର ସ୍ପିଡ୍ ନିୟନ୍ତ୍ରଣ ଜରୁରୀ। ତେଣୁକରି ଏହାର ବେଗକୁ 3600 କିଲୋମିଟର ପ୍ରତି ଘଣ୍ଟାକୁ ହ୍ରାସ କରାଗଲା। ଆଉ ତାପରେ ଚନ୍ଦ୍ର କକ୍ଷପଥରେ ପ୍ରବେଶ କଲା ଚନ୍ଦ୍ରୟାନ 3। ଏହି ସମ୍ବନ୍ଧରେ ଟ୍ୱିଟ୍ କରି ଇସ୍ରୋ ପକ୍ଷରୁ ସାରା ଦୁନିଆକୁ ସୂଚନା ଦିଆଗଲା। ଅଗଷ୍ଟ 1 ସୁଦ୍ଧା ମୋଟ ଦୂରତାର 2/3 ପଥ ଅତିକ୍ରମ କରିସାରିଲାଣି ଚନ୍ଦ୍ରୟାନ 3, ଯାହାର ପ୍ରଥମ ଫଟୋ ଜାରି କରିଛି ଚନ୍ଦ୍ରୟାନ 3। ପ୍ରକୃତରେ ଜୁଲାଇ 14ରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଚନ୍ଦ୍ରୟାନ 3 ପୃଥିବୀର ଚାରିପଟେ ହିଁ ଘୁରି ବୁଲୁଥିଲା। ଅର୍ଥାତ୍ ଏହି 17-18 ଦିନ ଭିତରେ ଏହା ପୃଥିବୀରୁ ଦୂରେଇ ଯାଇନଥିଲା। କିନ୍ତୁ 31 ଜୁଲାଇରୁ 1 ଅଗଷ୍ଟ ଭିତରେ ଏହାର ଇଞ୍ଜିନକୁ ଚାଲୁ କରି ଏହାକୁ ଚନ୍ଦ୍ର କକ୍ଷ ଆଡ଼କୁ ପଠାଇଲେ ବୈଜ୍ଞାନିକ। ତେଣୁ 1ରୁ 5 ତାରିଖ ପର୍ଯ୍ୟନ୍ତ ଚନ୍ଦ୍ରୟାନ 3 ପୃଥିବୀ ଆଉ ଚନ୍ଦ୍ର ମଝିରେ ଥିବା ବ୍ୟବଧାନକୁ ଅତିକ୍ରମ କରୁଥିଲା। ଆଉ ଶେଷରେ 5 ଅଗଷ୍ଟ ଦିନ ବୈଜ୍ଞାନିକମାନେ ଦେଖିଲେ ଏହା ନିଜର ଲକ୍ଷ୍ୟସ୍ଥଳର ଖୁବ୍ ନିକଟରେ ପହଞ୍ଚି ସାରିଲାଣି। ଏହାକୁ ଚନ୍ଦ୍ର କକ୍ଷରେ ପଠାଇବା ପାଇଁ ବୈଜ୍ଞାନିକମାନେ ଏହାର ଇଞ୍ଜିନକୁ ଚାଲୁ କଲେ ଆଉ ଥ୍ରଷ୍ଟରକୁ 26 ମିନିଟ୍ ଯାଏଁ ଚଲାଇଥିଲେ। ଆଉ ତାପରେ ଚନ୍ଦ୍ରୟାନ 3 ଏମିତି କିଛି ପ୍ରଭାବ ଦେଖାଇଲା ଯାହାର କଳ୍ପନା ପୂର୍ବରୁ ଇସ୍ରୋର ବୈଜ୍ଞାନିକମାନେ କରିସାରିଥିଲେ। ଅର୍ଥାତ୍ ସଫଳତାର ସହ ଚନ୍ଦ୍ରୟାନ 3 ଚନ୍ଦ୍ର କକ୍ଷରେ ପ୍ରବେଶ କରିଗଲା। ଏହା ବୈଜ୍ଞାନିକମାନଙ୍କ ପାଇଁ ଏକ ଖୁସିର ଖବର ଥିଲା। ଆଗରୁ ଆମେରିକା ଓ ରୁଷ ନିଜର ଅନ୍ତରୀକ୍ଷ ଯାନକୁ ଖୁବ୍ କମ୍ ସମୟରେ ପଠାଇଥିବା ବେଳେ ଏବେ ଭାରତର ଅନ୍ତରୀକ୍ଷ ଯାନ ଉପରେ ଥିଲା ସମସ୍ତଙ୍କର ନଜର। କିନ୍ତୁ ଏବେ ଭାରତର ଏହି ଯାନ 42 ଦିନ ବିଳମ୍ବକୁ ନେଇ ପ୍ରଶ୍ନ ଉଠୁଛି। ଆମେ ଦେଖୁଥିବା ଚନ୍ଦ୍ର ପୃଥିବୀଠାରୁ 3,83,000 କିଲୋମିଟର ଦୂରରେ ରହିଛି। ଏଠାକୁ ପହଞ୍ଚିବାକୁ ଯେକୌଣସି ମହାକାଶ ଯାନକୁ 4ରୁ 5 ଦିନ ଲାଗେ, ଅତି ବେଶୀରେ ସପ୍ତାହେ ସମୟ ଲାଗେ। କିନ୍ତୁ ଆମ ଚନ୍ଦ୍ରାୟନ 3କୁ 42 ଦିନ ଲାଗିବା ପଛରେ କାରଣ କ'ଣ? ଏହା ଅନ୍ୟ ସମସ୍ତଙ୍କଠୁ ଅଲଗା କି? ବାରମ୍ବାର ଏହା ନିଜ କକ୍ଷପଥରେ ବୁଲୁଛି କ'ଣ ପାଇଁ? ତେବେ ଦର୍ଶକ ବନ୍ଧୁ, ଏପରି ଆଦୌ ନୁହେଁ ଯେ ଆମ ଭାରତର ମହାକାଶ ଯାନକୁ ଭୁଲ ଉପାୟରେ ପଠାଯାଇଛି। ଏଥିପାଇଁ କାରଣ ରହିଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ରିପୋର୍ଟ ଅନୁସାରେ ପ୍ରଥମରେ ଚନ୍ଦ୍ରାୟନକୁ କକ୍ଷପଥରେ ବୁଲାଇ ବୁଲାଇ ଚନ୍ଦ୍ରକୁ ନେବା ଦ୍ୱାରା ଏହା ବ୍ୟୟ ସାପେକ୍ଷ ହେବ। ଏହା ପ୍ରଥମେ ପୃଥିବୀର କକ୍ଷ ଚାରିପାଖରେ ବୁଲିବ ଓ ଚନ୍ଦ୍ରର କକ୍ଷପଥରେ ବୁଲି ଚନ୍ଦ୍ରପୃଷ୍ଠରେ ପହଞ୍ଚିବ। ନାସା ତୁଳନାରେ ଇସ୍ରୋର ଏହି ଖାସ୍ ପ୍ରୋଜେକ୍ଟ ପାଇଁ କମ୍ ଖର୍ଚ୍ଚ ହୋଇଛି। ଏହା ବ୍ୟତୀତ ଇସ୍ରୋର ନାସା ଭଳି ଶକ୍ତିଶାଳୀ ରକେଟ୍ ନାହିଁ, ଯାହା ତାକୁ ସିଧାସଳଖ ଚନ୍ଦ୍ରକୁ ପହଞ୍ଚାଇବ। ଏଭଳି ରକେଟ୍ ତିଆରି ହେବାକୁ ହଜାର ହଜାର କୋଟି ଟଙ୍କା ଆବଶ୍ୟକ ହେବ। ତେଣୁ କମ୍ ଟଙ୍କାରେ ଯେପରି କାମ ହେବ, ସେଥିପାଇଁ ଏହି ଚେଷ୍ଟା କରାଯାଇଥିଲା। ସୋଭିଏତ ସଂଘର ପ୍ରଥମ ଚନ୍ଦ୍ର ମିଶନ ଲୁନାର 1 ମାତ୍ର 36 ଘଣ୍ଟାରେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ରେକର୍ଡ ସେଟ୍ କରିଥିଲା। ସେହିପରି ଆମେରିକାର ଆପୋଲୋ 11 କମାଣ୍ଡ ମଡ୍ୟୁଲ କଲମ୍ବିଆ ମଧ୍ୟ ମାତ୍ର 3 ଦିନରେ ମହାକାଶଚାରୀଙ୍କୁ ନେଇ ଚନ୍ଦ୍ରପୃଷ୍ଠରେ ପହଞ୍ଚାଇଥିଲା। ତେଣୁ ଏଥିରୁ ଅନୁମାନ କରିହେଉଛି ଯେ ଏମାନଙ୍କ ରକେଟ୍ କେତେ ଶକ୍ତିଶାଳୀ ହେଇଥିବ। ଚୀନ ଚନ୍ଦ୍ର ମିଶନ ପାଇଁ 1026 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏବେ ଇସ୍ରୋ ଏହି ଚନ୍ଦ୍ରାୟନ 3 ମିଶନ ପାଇଁ 450 କୋଟି ଟଙ୍କା ଖର୍ଚ୍ଚ କରିଛି। ଆଉ ଗୋଟାଏ ସବୁଠୁ ବଡ଼ କଥା, କୌଣସି ଅଘଟଣ ଯେମିତି ନ ଘଟୁ, ପୃଥିବୀର ଗୁରୁତ୍ୱାକର୍ଷଣ ଯେପରି ଚନ୍ଦ୍ରାୟନ ପ୍ରତି କମ୍ ରହିବ, ଏସବୁକୁ ଧ୍ୟାନ ରଖି ଏପରି ବ୍ୟବସ୍ଥା କରାଯାଇଛି। ଏମିତି ହେଲେ ବିନା କିଛି ସମସ୍ୟାରେ ଚନ୍ଦ୍ରାୟନ ମହାକାଶରେ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିବ। ଏବେ ଯାଏଁ ଚନ୍ଦ୍ରାୟନ 3କୁ ନେଇ ଯାହା ଚିନ୍ତା କରାଯାଇଛି, ସେଇଆ ହିଁ ହେଉଛି। ଚନ୍ଦ୍ରାୟନ 2 ସମୟରେ ଅସୁବିଧା ଥିଲା ତାର ଥ୍ରଷ୍ଟର, ଯାହାକି ଠିକ୍ ଭାବରେ କାମ କରୁନଥିଲା। କିନ୍ତୁ ବର୍ତ୍ତମାନର ପରୀକ୍ଷା ମୁତାବକ ଚନ୍ଦ୍ରାୟନ 3 ନିଜର ଭୁଲରୁ ଶିଖି ଠିକ୍ କାଲକୁଲେସନ ଅନୁସାରେ କାମ କରୁଛି। ଆଉ ଦିନ କେଇଟା ଭିତରେ ଭାରତ ଓ ଇସ୍ରୋ ଦେଖିଥିବା ସେଇ ଅସମ୍ଭବ ସ୍ୱପ୍ନ ପୂରା ହେବ ବୋଲି ଆଶା କରାଯାଉଛି।